ଆଜି ଆମେ ପଢ଼ିବା ସେଟ୍ର ପ୍ରକ୍ରିୟା ବିଷୟରେ। ସେଟ୍ର ପ୍ରକ୍ରିୟା କେତୋଟି? ସେଟ୍ର ପ୍ରକ୍ରିୟା ହେଉଛି ତିନୋଟି। ସେଟ୍ର ପ୍ରକ୍ରିୟା କେତୋଟି? ତିନୋଟି। ଏକରେ ହେଉଛି ସଂଯୋଗ, ଦୁଇରେ ହେଉଛି ଛେଦ, ତିନିରେ ହେଉଛି ଅନ୍ତର। ସଂଯୋଗକୁ ଇଂଲିଶରେ କହନ୍ତି ୟୁନିୟନ, ଛେଦକୁ କହନ୍ତି ଇଣ୍ଟରସେକ୍ସନ, ଆଉ ଅନ୍ତର ହେଉଛି ଡିଫରେନ୍ସ। ଆଜି ଆମେ ପ୍ରଥମେ ପଢ଼ିବା ସଂଯୋଗ ବିଷୟରେ। ସଂଯୋଗ ବା ୟୁନିୟନ। ସେଟ୍ ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ଏ ଓ ବି ର ସଂଯୋଗ କୁହାଯାଏ। ସେଟ୍ ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ସଂଯୋଗର ସାଙ୍କେତିକ ଚିହ୍ନ। ସଂଯୋଗର ସାଙ୍କେତିକ ଚିହ୍ନ, ସାଙ୍କେତିକ ଚିହ୍ନ ହେଉଛି you. ଉଦାହରଣ ଧରାଯାଉ ଏ ସେଟ୍ ଆମକୁ ଦେଇଛି 1, 2, 3। ତାପରେ ବି ସେଟ୍ ଦେଇଛି ଆମକୁ 4, 5, 6। ଯେତେବେଳେ ଏ ସଂଯୋଗ ବି ହେଇଯିବ, ଏ ସଂଯୋଗ ବି, ସେତେବେଳେ କ'ଣ ହେଇଯିବ? ସମସ୍ତ ଉପାଦାନକୁ ନେଇକି ସେଟ୍ଟା ତିଆରି ହେବ। 1, 2, 3, 4, 5, 6। ଇଏ ହେଇଗଲା ସଂଯୋଗ। ଏବେ ପଢ଼ିବା ଛେଦ। ଛେଦ ବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ, ଛେଦ। ଏ ଓ ବି ସେଟ୍ର, ଏ ଓ ବି ସେଟ୍ର ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ହୋଇଥିବେ, କ'ଣ ଥିବେ? ଏ ଓ ବି ସେଟ୍ର ଉପାଦାନଙ୍କ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଛେଦ କୁହାଯାଏ। ଏ ଓ ବି ସେଟ୍ର ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ହୋଇଥିବେ, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଛେଦ କୁହାଯାଏ। ଛେଦର ସାଙ୍କେତିକ ଚିହ୍ନ ହେଉଛି, ଛେଦର ସାଙ୍କେତିକ ଚିହ୍ନ, ଛେଦର ସାଙ୍କେତିକ ଚିହ୍ନ ହେଉଛି ତଳକୁ, ୟୁଟା କ'ଣ ହେଇଯିବ? ଓଲଟା। ସଂଯୋଗରେ କ'ଣ ହେଉଥିଲା? ଉପରକୁ, ଛେଦରେ ତଳକୁ। ଦେଖିବା ଉଦାହରଣ, ଛେଦର ଉଦାହରଣ। ଯେମିତିକି ଆମକୁ ଦେଇଛି ଏଠି ଏ ଦେଇଛି, ଏ ସେଟ୍ଟି ଦେଇଛି 1, 3, 5। ଏଠି ବି ସେଟ୍ ଆମକୁ ଦେଇଛି, ବି ସେଟ୍ ଦେଇଛି 1, 3, 4, 6 ଆମକୁ ଦେଇଛି। ସେ କ'ଣ କହିଛି ସୂତ୍ର? ଏ ଓ ବି ର ଉପାଦାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ରେ ଥିବେ ସେହି ଉପାଦାନକୁ ନେଇ ଗଠିତ ସେଟ୍କୁ ଛେଦ କୁହାଯାଏ। ତାହେଲେ ଏ ଆଉ ବି ର ଯେତେବେଳେ ଆମେ ଛେଦ କରିବୁ ସେତେବେଳେ କ'ଣ ଆସିବ? ଏଥିରେ ଦେଖିବା, ଏଥିରେ କେଉଁ ଉପାଦାନ ଅଛି, ଏଥିରେ ମଧ୍ୟ ସେଇଟା ଥିବ। ଏଥିରେ ଯେଉଁଟା ଅଛି ଏଥିରେ ବି ମଧ୍ୟ ସେଇଟା ଥିବ। ତାହେଲେ ଏଥିରେ କି ଅଛି? 1 ଆଉ 3। ତାହେଲେ ୟାକୁ କୁହାଯିବ ଛେଦ। ଯଦି ଉଭୟ ଏ ଓ ବି ସେଟ୍ର ଉପାଦାନ, ଯଦି ଉଭୟ ଏ ଓ ବି ସେଟ୍ର ଉପାଦାନ ଗୁଡ଼ିକ ମଧ୍ୟରେ ସାଧାରଣ ଉପାଦାନ ହୋଇନଥିବେ, ଉପାଦାନ ହୋଇନଥିବେ, ଯଦି ଉଭୟ ଏ ଓ ବି ସେଟ୍ର ଉପାଦାନ ଗୁଡ଼ିକ ମଧ୍ୟରୁ ସାଧାରଣ ଉପାଦାନ ହୋଇନଥିବେ, ତାକୁ ଅଣଛେଦୀ କୁହାଯାଏ। ତାକୁ ଅଣଛେଦୀ ସେଟ୍ କୁହାଯାଏ। ଉଦାହରଣ ହେଉଛି ଏ ସେଟ୍ର ଉପାଦାନ ଧରାଯାଉ 1, 2, 3। ସେମିତି ବି ସେଟ୍ର ଉପାଦାନ ଧରାଯାଉ 4, 5, 6। ଏଥିରେ ସାଧାରଣ ଉପାଦାନ ନାହିଁ, ଏଥିରେ 1, 2, 3 ଅଛି, ଏଥିରେ 4, 5, 6। ତାହେଲେ ଇଏ କ'ଣ ହେଇଯିବ? ଅଣଛେଦୀ। ଇଏ ତ ଛେଦି, ଛେଦର ଚିହ୍ନ ଇଏ, ଏ ଛେଦ ବି, ଇଏ କ'ଣ ହେଇଯିବ? ଫାଇ। ବା ୟାକୁ ଏମିତି ଲେଖିପାରିବା ଆମେ, ଏଥିରେ କୌଣସି ଉପାଦାନ ଆସିବ ନାହିଁ, ମାନେ ଇଏ ଏମ୍ଟି ସେଟ୍ ଗୋଟେ ପ୍ରକାର ହେଇଯିବ, ଇଏ ହେଇଯିବ ଅଣଛେଦୀ। ତାପରେ ଆମେ ପଢ଼ିବା 3 ନମ୍ବର। 3 ନମ୍ବର ପଢ଼ିବା ଅନ୍ତର। ଅନ୍ତର ବା ଡିଫରେନ୍ସ। ଅନ୍ତର ଡିଫରେନ୍ସ ବା ୟାକୁ ବିୟୋଗ ବୋଲି ଜାଣିବା। ଏହାର ଚିହ୍ନ ହେଉଛି ବିୟୋଗ, ବିୟୋଗ ଚିହ୍ନ। ସେଟ୍ ଏ ଓ ବି ମଧ୍ୟରେ ସେଟ୍ ଏ ର ଯେଉଁ ଉପାଦାନ ଗୁଡ଼ିକ ସେଟ୍ ବି ର ହୋଇନଥିବେ, ସେଟ୍ ବି ର ହୋଇନଥିବେ, ଥିବେ, ସେହି ଉପାଦାନକୁ ନେଇ ଗଠିତ ସେଟକୁ ଅନ୍ତର କୁହାଯାଏ। ଅନ୍ତର ସେଟ୍ ଏ ଓ ବି ମଧ୍ୟରେ ସେଟ୍ ଏ ର ଯେଉଁ ଉପାଦାନ ଗୁଡ଼ିକ ସେଟ୍ ବି ର ହୋଇନଥିବେ, ତାହେଲେ ସେଟ୍ ଏ ର ଉପାଦାନ ଗୁଡ଼ିକ ସେଟ୍ ବି ର ହୋଇନଥିବେ, ସେହି ଉପାଦାନକୁ ନେଇ ଗଠିତ ସେଟ୍କୁ ଅନ୍ତର କୁହାଯାଏ। ଉଦାହରଣ, ସେଟ୍ ଏ ଆମକୁ ଦେଇଛି 1, 2, 3, 4 ଓ 5। ଆମକୁ ବି ସେଟ୍ ଦେଇଛି, ବି ସେଟ୍ ଆମକୁ ଦେଇଛି 3 ଓ 4, 3 4 ଦେଇଛି। ଯେତେବେଳେ ଆମେ ଅନ୍ତର କରିବା ଏ ଅନ୍ତର ବି, ତାମାନେ ପରସ୍ପର ସାଧାରଣ ଉପାଦାନ ଗୁଡ଼ିକୁ, ସାଧାରଣ ଉପାଦାନକୁ ବାଦ ଦେଲା ପରେ ଯେଉଁ ଉପାଦାନ ଗୁଡ଼ିକ ସେମାନଙ୍କୁ ନେଇ ତିଆରି ହେବ ଏ ଅନ୍ତର ବି। ଏ ଅନ୍ତର ବି ଏଥିରେ ସାଧାରଣ ଉପାଦାନ ଗୁଡ଼ିକୁ ବାଦ ପଡ଼ିଗଲା 3 ଆଉ 4, ଏଥିରେ ରହିଲା କି 1, 2 ଆଉ 5।